ଅଯୋଧ୍ୟାରେ ନୂତନ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସାରା ଦେଶ ଏକ ଭବ୍ୟ ପରିବେଶ ମଧ୍ୟରେ ପାଳନ କରୁଛନ୍ତି। ସେହିଭଳି ସତ୍ୟବାଦୀର କୋଣ ଅନୁକୋଣେ ଥିବା ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ଦେବାଦେବୀଙ୍କ ପୀଠରେ ସୋମବାର ମଧ୍ୟରାତ୍ରରୁ ମଙ୍ଗଳବାର ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ସଂକୀର୍ତ୍ତନ, ପଲା, ରାମଲୀଳା, ଭଜନ ପରିବେଷଣ ସାଙ୍ଗକୁ ହୋମ ଯଜ୍ଞ, ରାମନାମରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ପ୍ରତ୍ୟେକ ବ୍ୟକ୍ତିଙ୍କ ଦୁଆର ମୁହଁରେ ଗୋବରରେ ଲିପା ଯାଇଥିଲା। ଦୁଆର ମୁହଁରେ ଝୋଟି ଏବଂ ମୁରୁଜ ପଡ଼ିଥିଲା। ପୂର୍ଣ୍ଣ କୁମ୍ଭ ଏବଂ କଳସ ବସିଥିଲା। ପ୍ରତିବର୍ଷରୁ ହଜାର ହଜାର ଭକ୍ତ ଶ୍ରୀରାମ ମନ୍ଦିରରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତାଙ୍କୁ ଦର୍ଶନ କରିଥିଲେ। ବିଭିନ୍ନ ପ୍ରକାର ରଙ୍ଗବେରଙ୍ଗ ଆଲୋକ ଏବଂ ଫୁଲ ଦ୍ୱାରା ମନ୍ଦିରକୁ ଆକର୍ଷଣୀୟ କରାଯାଇଥିଲା। ସତ୍ୟବାଦୀ ବିଜେପି ପକ୍ଷରୁ ରାମ ମନ୍ଦିର ପରିସରରେ ଯଜ୍ଞ କରାଯାଇଥିଲା ଏବଂ ପ୍ରସାଦ ସେବନ କରାଯାଇଥିଲା। ଜୟପୁର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଦୀପକ କୁମାର ଶତପଥୀଙ୍କ ନେତୃତ୍ୱରେ ମହାମାୟା ମନ୍ଦିରଠାରୁ ସଂକୀର୍ତ୍ତନ ରାଲି ବାହାରି ଜୟପୁର ଗ୍ରାମ ପରିକ୍ରମା କରିଥିଲେ। ସେବାୟତ ସଂଘ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ବାଲୁକା ଶିଳ୍ପୀ କୁନାଲ ନାୟକ ଶ୍ରୀରାମଙ୍କ ଏକ ସୁନ୍ଦର କଳାକୃତି କରିଥିଲେ। ସନ୍ଧ୍ୟାରେ ସ୍ଥାନୀୟ ଜନସାଧାରଣ ହଜାର ହଜାର ସଂଖ୍ୟାରେ ଦୀପ ପ୍ରଜ୍ୱଳନ କରିଥିଲେ। ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ କରିଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଦୀପକ ଶତପଥୀ ଏହି କାର୍ଯ୍ୟକ୍ରମର ଦାୟିତ୍ୱରେ ଅଛି, ଗୋଟେ ସାଧାରଣ କର୍ମୀ। ଆଜି ରାମଲାଲାଙ୍କର ଯେଉଁ ଜନ୍ମଦିବସ ପାଳନ ହେଉଛି ଅଯୋଧ୍ୟାରେ, ଆଉ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ହେଉଛି 500 ବର୍ଷ ପରେ, ସାରା ସତ୍ୟବାଦୀ ଆଜି ଉତ୍ସବମୁଖର ହୋଇଉଠିଛି। ସାକ୍ଷୀ ଗୋପୀନାଥ, ଆମର ଯେଉଁ ଆରାଧ୍ୟ ଦେବତା ସାକ୍ଷୀ ଗୋପୀନାଥ ମନ୍ଦିର ଏବଂ ରଘୁନାଥ ମନ୍ଦିର ଆଜି ଫୁଲରେ ସଜ୍ଜିତ ହୋଇଛି, ଆଲୋକରେ ସଜ୍ଜିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ସାରା ଭାରତ ବର୍ଷରୁ ଆଜି ଏଠିକି ଆସିକି ପହଞ୍ଚିଛନ୍ତି ଏବଂ ଆମ ଅଞ୍ଚଳର ସମସ୍ତ ଲୋକ ଏ ଜାଗାରେ ଆସିକି ପହଞ୍ଚିଛନ୍ତି। ଆମ ଅଞ୍ଚଳର କୁନି କୁନି ପିଲାମାନେ ରାମାୟଣ ମାଧ୍ୟମରେ ରାମଙ୍କ କଥାକୁ, ଗାଥାକୁ ଆଜି ପ୍ରଚାର ପ୍ରସାର କରୁଛନ୍ତି। ଆମ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ, ସେମାନେ ଆଜି ନଗର ପରିକ୍ରମା ପରେ ମନ୍ଦିର ଚାରିପଟ ବେଢ଼ା ବୁଲିକିରି ଆଜି ଏଠି ସଙ୍ଗୀତ ପରିବେଷଣ କରୁଛନ୍ତି ଏବଂ ଅଞ୍ଚଳର ଲୋକ ମା ମାନେ ସମସ୍ତେ ଆଜି ଦୁଆର ଦୁଆରେ କଳସୀ ଦେଇ ଆଜି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛି ଏବଂ ସନ୍ଧ୍ୟାବେଳେ ଦୀପାବଳି ପାଳନ କରିବେ। ଏ ଆଉ ସନାତନୀ ପାଇଁ, ହିନ୍ଦୁ ପାଇଁ ଏବଂ ସମଗ୍ର ବିଶ୍ୱରେ ଆଜି ଏ ଜିନିଷକୁ ପାଳନ କରୁଛି। ଆମେ ସେଥିପାଇଁ ଗର୍ବିତ ହିନ୍ଦୁ ହିସାବରେ। ମୁଁ ନିଶ୍ଚିତ ଭାବରେ ଜୟ ଶ୍ରୀରାମ କହିବି। ଜୟ ଜୟ ଶ୍ରୀରାମ।
ଯିବା ପରିଚୟ ତ୍ରିଲୋଚନ ରଥ। ଆଜି ରାମଙ୍କର ଭବ୍ୟ ମନ୍ଦିର।